ଭାତ ଖାଇବ? ଖାଇବ ଭାତ? ହଉ, ଆଣି ଆଣି। ଦେଖିଲେ ଭାଇ, ଆମକୁ ସତରେ ଦୁଃଖ ଲାଗୁଛି। ପୁଅ ନେ ଦ, ୟାର ଭାରି ମନ ଦୁଃଖ ହଉଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖ, ବର୍ତ୍ତମାନ ସିଏ ଓଦା ଆଉ ମୁଁ ବି ଓଦା, ଦଦା ପୁତୁରା ପୁରା ସକାଳୁ ସକାଳୁ ଓଦା। କାହିଁକିନା କୁହାଯାଇଥିଲା ଆମେ ଗୋଟେ ଜାଗାରେ ଆଜବେଷ୍ଟ ପକାଉଥିଲୁ, ବର୍ଷା ପକେଇଲା, ଆମେ ପୁରା ଓଦା ହେଇଗଲୁ। ଦେଖ, ଚାଲ ଘରକୁ ଚାଲ। ଆଉ ମୁଁ ବି ପୁରା ଓଦା, ଏଇନେ ଯିବା ଗାଧେଇବା। ଚାଲ। ଆଉ ସକାଳୁ ଦେଖ, ଆମର ଏଇଟା ପୁରା ବର୍ଷା ପକେଇଲା। ମାନେ ସକାଳୁ ପକଉନଥିଲା, ବର୍ଷା ପାଗ ଦେଇଥିଲା, କିନ୍ତୁ ବର୍ଷାଟା ଏଇନେ ପକେଇଲା ରିସେଣ୍ଟ। ପୁରା ଓଦା ହେଇଗଲି। ଆଉ ମୋବାଇଲଟା ତାଙ୍କ ଘରେ ଥୋଇ ଦେଇଥିଲି, ନହେଲେ ପୁରା ଓଦା ହେଇଯାଇଥାନ୍ତା। ଦେଖ, ଏବେ ବି ବର୍ଷା ପୁରା ପକଉଛି। ଏଠି ବି ବର୍ଷା ପକଉଛି। କ'ଣ କହୁଛୁ ପୁଅ? ସେ ସକାଳୁ ଖାଲି କହୁଛି ପୁରୀ ଘୁଗୁନି, ପୁରୀ ଘୁଗୁନି ଖାଇବ। ପଇସା ଆଣିକି ଆଇଛି ତା ଜେଜେଠୁ। ହେଲା ର, ମୁଁ ଗାଧେଇ ପଡ଼େ, ଗାଧେଇ ସାରି। ଚାଲ ଗାଧେଇ। ତୁ ଗାଧେଇବୁ? ଆଉ ଏଠି ଆମର ମିସ୍ତ୍ରୀ ବାବୁ ଆଇଛନ୍ତି କାମ କରିବାକୁ, ସେ ଶୋଇଛନ୍ତି।
ଆମେ ତ ଗାଧଉଛୁ, ଆମେ ଗାଧଉଛୁ, ଦେଖିଲ।
ଦେଖ କେମିତି ଯାଇକି ପାଣି ଢାଳି ହେଲେଣି, ତାକୁ ଶୀତ ହଉନି ବର୍ଷାରେ।
ମତେ ଶୀତ ହଉନି ରେ, ମତେ ଶୀତ ହଉନି।
ଏଠିକା ଏଠିକା ପୁଅ, ଭାଇ।
ହେଲା ହେଲା।
ତୁ ଜାଣୁ, ତୁ ଛାଡ଼ ଯା। ମାରିବି। ଦେଖ, କାଲି ରକ୍ତ ବାହାରିଥିଲା, ଆଜି ବି ଗିଲାସରେ ବଜେଇକି ଗୋଡ଼ରୁ କେମିତି ରକ୍ତ ବାହାର କଲାଣି। ଜାଣିପାରୁନୁ କିରେ? ଗାଡ଼ି ଦୋକାନ ଠି ବୋଉ ଖଣ୍ଡିଆ କରି ରକ୍ତ ବାହାର କଲୁ, କଣ ବାହାର କଲୁ?
ଆଉ ମୁଁ ସିନା ପଇସା ପକେଇବି, ଗିଲାସ ଏତିକି ପଇସା ଆଉ।
ବୋଧେ ରକ୍ତ ବାହାର କଲାଣି, ଗିଲାସରେ ବଜେଇଦେଲା, ଜାଣିପାରୁନୁ? ଦେଖି। ଦେଖ, ତାକୁ ବା ଖୋଳୁଛି ହାତରେ।
ହଁ ବା, ସେଇ ନଖଟା।
ନଖ ନୁହଁ, ଏଇଠୁ କଟିଛି, ଏଠୁ ନଖ କିଛି ହେଇନି, ବୁଝିପାରିଲୁ? ସେ ଖୋଳିବୁନୁ ହେଲା, ରକ୍ତ ବାହାରିବ।
ମତେ ଆମେ ଗାଧେଇକି ଆଇଲୁ।
ହଁ, କହ।
ମତେ ଆମେ ଗାଧେଇକି ଆଇଲୁ। ଗାଧେଇ ବାଧେଇ ଆମେ ପୁରୀ ଘୁଗୁନି ଯାଉଛୁ, ଭାତ ଆଣି ଖାଇବୁ। ପୁରୀ ଘୁଗୁନି ଆଣି ଭାତ ଆଣି ଖାଇବୁ।
ଆମ ପୁଅ କହିଦେଲା ପୁରା। ଏବେ ଆମେ ଗାଧେଇକି ପୁରା ଦି ଜଣ ପଳେଇ ଆସିଲୁ। ଆମେ ଖାଇବାକୁ ଯିବା, ସେ ତ କହିଲା। ଆଉ ଚାଲ।
ଚାଲ।
କ'ଣ ଖାଇବା?
ପୁରୀ ଘୁଗୁନି।
ଏଠି ଆମର ଖାଇବା ପାଇଁ ବଢ଼ା ହେଇଗଲାଣି, ବସିବା ଆଉ ପଖାଳ ଆରାମରେ ଖାଇବା। ଆମେ ତୋର ମୋର ବସିବା, ବୁଝିଲୁ ନା ନାଇଁ? ମୁଁ ମାରିଦେଉଛି କେଡ଼େ ସୁନ୍ଦର। ବର୍ତ୍ତମାନ ଆମେ ପଖାଳ ଖାଇବା ବୁଝିଲି। ଏ ପାଗରେ ଭାଇ ଟିକେ ଇପି ବନେଇକି ଖାଇବା। ମୁଁ ଯାଇକି ଇପି ଆଣିକି ଆଇଲି। ଆମ ପୁଅ ଏଇନା ଥିଲା, ଦେଖ କ'ଣ କହିବ, ସେ ମୋତେ ଖୋଜୁଥିଲା। ଏଠି ବଇଛନ୍ତି ସବୁ। କ'ଣ କହୁଛୁ?
ମୁଁ ବାୟା ପାଖକୁ।
ତୁ ବାୟା ପାଖକୁ ଯିବୁ? ଏଇଠି ଅଛି, ଯାଉନୁ। ମୁଁ ଯାଉଛି, ତୁ ବାୟା ପାଖକୁ ଯା, ମୁଁ ଇପି ବନେଇକି ଖାଇବି।
ଚାଲ ଖାଇବା। ମୁଁ ତ ଆମର ଆଣିଥିଲି ଇପି, ତାପରେ ଆମେ ମୁଁ ଖାଇବି। ମୁଁ ତାପରେ ଚିଦେଲି।
ଆଣେ, ବନେଇବା ପାଇଁ ଆଣେ, ଆନୁ ପାଣି ଆଣେ, ଇଏ ଆଣେ, ସବୁ ଆଣେ, ଯା।
କଣ ଆଣିବି?
ପାଣି ବୋତଲ ଗୋଟେ।
ହଁ।
ଆଉ ଇପି ବନେଇବା ପାଇଁ ଗୋଟେ ଜାଗାଟା ଆଣିବୁ ଆଉ।
କେଡ ଜାଗା?
ଏ ଯୋଉଥିରେ ବନଉଥିଲେ ଜାଣିକା। ଏଠି ନାଲି ଚାହା ଆମର ହେଇଥିଲା।
ପିଇବୁ? ଚା ପିଇବୁ?
ସେନେ ଦେଇକି ଚାହା ଢାଳିକି ଦଉଛି, ଅନା ସବୁ ଢାଳି ଦେଲା। ଏ କେତେ ଚାହା ଏଟା ପିଇବୁ ନା କ'ଣ ତୁ? ତୁ ସବୁଆଡ଼େ ଖାଲି ପାଣି କରୁଛୁ ଜାଣିଛୁ। ତୋ ବାପା ବୋଉ ନାହାନ୍ତି ବୋଲି କେହି ବାଡ଼ଉନାହାନ୍ତି ତତେ। ଦେଖୁନ, ସବୁ ଏଠି ଢାଳିଲା। ପୁଣି ଖଟରେ ସିଆଡ଼େ ସବୁ ପକେଇଥିଲା ଚୁଡ଼ା ବିଞ୍ଚିକି, ବୋଉ ତାକୁ ସାପ ଦେଇ ସବୁ ଇଏ କରିଛି। ଆଉ ସେ ଘରେ ଭାଇ ସେମିତି ସତ୍ୟନାଶ କରି ସେଇ ଢାଳିଲା।
ତତେ କିଏ କହୁଥିଲା ଏତେ ହାତ ଏଇଟା ବାଡେଇକି ଦେବୁ।
ଖାଲି ବାଡ଼ିଆ ଖାଇବ। ଆଜି ମୋ ପୁଅ ଭାଇ ସମସ୍ତଙ୍କୁ ହଇରାଣ କରୁଛି, ଆଉ ମୋର ବି ଟିକେ ଦେହ ଭଲ ଲାଗୁନି। କାଲି ଯେମିତି ମାନେ 12ଟାରେ ଆସିକି ପୁରା ବାଧା ଲାଗିଲା, ଆଜି ବି ସେଇଭଳିଆ ବାଧା ଲାଗୁଛି, କିନ୍ତୁ ଜ୍ୱର ହଉନି, ଦେହରେ ଜ୍ୱର ନାହିଁ। ଦେଖିବା ଟିକେ କାଟ ପାଣି ଖାଇବା ପଛକୁ କ'ଣ ଦେହଟା ଭଲ ଲାଗୁଛି। ମାନେ ଠିକ୍ 12ଟା ହେଲା ମାନେ ବହୁତ ବାଧା ଲାଗିକି ଖାଲି ଶୋଇବାକୁ ମନ ହେଉଛି। ଜ୍ୱର କିନ୍ତୁ ଦେହରେ ନାହିଁ। ପଛକୁ କାଟ ପାଣି ଖାଇବା, ଦେଖିବା ଦେହଟା ଭଲ ଲାଗିବ ନା କ'ଣ। ବାସ୍ ଏମିତି ଟିକେ ଭାତ ଟିକେ ଖାଇବାନି, ମ୍ୟାଗି ଟିକେ ଖାଇବା ମନ ହେଲା କରିକି ବନଉଛେ ବର୍ତ୍ତମାନ ମ୍ୟାଗି ଖାଇବା। ଆଉ ବାକି ସତ କଥା ହେଲା, ଆମ ପୁଅକୁ ସମ୍ଭାଳି ପାରୁନାହାନ୍ତି ଜମା। ମୁଁ ଦିଥର ତା ଥରେ ତା ପାଟିରେ ଆମ୍ବୁଲ ଦେଇ ମସଲା ଢାଳିଦେଲୁ ସବୁ। ଏମିତି ଭାଇ ମୋତେ ହଇରାଣ କରୁଛି, ସମସ୍ତଙ୍କୁ ହଇରାଣ କରୁଛି। ମସଲାଟା ଚିରୁଥିଲା, ସବୁ ଢାଳିଦେଲା, ଗୋଟେ ମସଲା ଲସ୍ କଲା। ବାକି ଯାହା ଦୁଇଟା ଅଛି, ଦୁଇଟା ମସଲା ହିଁ ପକେଇବା। ସେଇଥିରେ ଆମେ ଖାଇଦେଲୁ ଭାଇ। ଏଇଠି ଦେଇ ଖାଉଛି, ଏଠି ପୁଅ, ଆଉ ଏଠି ମ୍ୟାଗି, ସରି ଇପି, ଆଉ ଏଠି ମୁଁ। ତୋତେ ପାଇଲାନି କିରେ? ହଁ, ଏବେ ସଫା କରିଦବା। ଏ ହାତ ଧୋଇବୁ, ମୁହଁ ଧୋଇବୁ ଭଲ କି ଯା। ଆଉ ବାହାରର ପାଗ ଦେଖିବ, ଦେଖ ବର୍ଷା ଛାଡ଼ି ଯାଇଛି, ବଢ଼ିଆ ପାଗ ଦେଇଛି। ଆମ ଗାଁକୁ ଗୋଟେ ମାନେ କୋଉଠି ଗୋଟେ ବାଇଆଟା ଆଇଛି, କିନ୍ତୁ ବାଇଆ ନା ଭାଇ ମାନେ ପୁରା ଜାଗା ସଫା କରିଦେଇ। ଦେଖ ଏଇଠି ପୁରା ଘାସ ହରା ଥିଲା, ଏରା ସବୁ। ହଁ ଦବା ପରା, ଆମେ ଦବୁ ପରା, ବୋଉ ଆମର ହେଇଗଲାଣି ଖାଇବା, ଆଣିକି ଦବୁ। ଭାଇ ଦେଖ ଏଇଠି ସବୁ ନୁହଁ ଘାସ ଥିଲା, ସବୁ ସଫା କରିଦେଇଛି। ସେ କୋଉଠୁ ହେଇଛି ଜାଣିନି, ବାଇଆ ନା ବାଇଆଣି। ଦେଖିଲେ ଭାଇ ଆମକୁ ଦୁଃଖ ଲାଗୁଛି ରେ, ସତରେ ଦୁଃଖ ଲାଗୁଛି। ହେଲେ କିଛି ଆମେ କରିପାରିନୁ। ଏରା ବି ଦେଖ, ଏରା ଦେଖ ସବୁ ସଫା କରିଦେଇଛି।
ପଇସା ଦେଇଛି।
ଭାତ ଖାଇବ? ଖାଇବ ଭାତ? ହଉ ଆଣି ଆଣି ଯା, ଆମ ଘରୁ ଭାତ ଆଣିବୁ ବୋଉ।
ଆଣୁଛି ରହିଥା, ଆଇଲି ଆଣିବା।
ଦେଖିଲେ ଭାଇ ଆମକୁ ସତରେ ଦୁଃଖ ଲାଗୁଛି।
ସକାଳୁ ଶୋଇକି ଟିକେ
ଦେଖ ଏଇଠି ସବୁ ଆଣିକି ପକେଇଛି ସଫା କରି।
ବୋଉ, ଗୋଟେ ଭାତ ଆଣିବୁ।
ଜରେ ମାନେ ବାନ୍ଧେ, ତାକୁ ଦେଇଦବା, ସେ ଖାଇଦବା। ଠୁଙ୍ଗା ଭାଇ ପଚାରୁଛନ୍ତି, ଆମର ଆମ ଘରେ ବି ଠୁଙ୍ଗା ନାହିଁ, ଆଉ ତାଙ୍କ ଘରେ ବି ନାହିଁ, ଖୁଡ଼ି ଘରେ। ତାକୁ ଦେଇଦବା ଜରେ, ସେ ଖୋଲିକି ଖାଇବ। ରହ ରହ।
ଚାଲେ।
ଆମର ଆଜି ଚିକେନ ହେଇଛି, ଆଉ ତାଙ୍କର ବଡି ତରକାରୀ ଦେଇଦେଲେ ସେ ଖାଇବ। ସେମାନେ ଖାଇବ ବୋଲିକି ଭାଇ ଆଉଥିଲା ଏଇଆଡ଼େ ଘରଆଡ଼େ। ମୁଁ କହିଲି ସେଇଠି ବ, ମୁଁ ଆଣିକି ଦେଇଦେବି। ସେଇଠି ବର୍ତ୍ତମାନ ବଇଛି ସେ, ସେଇଠି ବର୍ତ୍ତମାନ ସେ ବଇଛି। ଦେଖିଲେ ଭାଇ ଦୁଃଖ ଲାଗୁଛି, ତାକୁ ଯୋଡ଼େ ନେଇକି ଦେଇଦବା।
ଆଉ କିଏ ପକେଇଲେ ଭାଇ?
କଣ ପକେଇଲା? ଆଉ ଯେ ଭାଇ ବର୍ଷା ହେଇଥିଲା, ସେ ଯୋଉ କପଡ଼ାଟା ପିନ୍ଧିଥିଲା ସେ ବି ଓଦା ହେଇଯାଇଛି। ଆଉ ଆମ ଘରେ ତ କେହି ନାଇଟି ପିନ୍ଧୁନାହାନ୍ତି, ନାଇଟି ଥିଲେ ଗୋଟେ ଦେଇ ଦେଇଥାନ୍ତି, ଡ୍ରେସ୍ ବି ନାହିଁ। ସେ କେବଳ ଗୋଟେ ନାଇଟି ଦେଲେ ସେ ସେମିତି ଗୋଟେ ପିନ୍ଧିଥିବ, ସେ ଚଳିବ। ଆଉ ପ୍ୟାଣ୍ଟ ସାର୍ଟ ଚଳିବନି ନା। ଆଉ ଜରି ନାହିଁ, ଜରି।
ନାଇଁ ପା, ଜରି ଆଣୁନୁ।
ହଁ।
ଏଇଠି।
ସେଇଟା ନୁହଁ ପୁଅ, ସେଇଟା ନୁହଁ। ଦେଖୁଛି ମୁଁ। ଆଉ ତାକୁ ଭାଇ ବହୁତ ଜୋରରେ ଭୋକ ହେଲାଣି, ମୋତେ ଦେଖିକି ଦୁଃଖ ଲାଗୁଛି, ହେଲେ ମୁଁ କିଛି କରିପାରିବିନି, କାହିଁକିନା ମୋ ପାଖରେ ପଇସା ନାହିଁ କି ସେମିତି କିଛି ଇଏ ନାହିଁ। ଜରି ପୁଅ ନେ, ଧ ଯା, ଏଇଟା ତାକୁ ଦେଇଦେବୁ, ଯା ତାକୁ ଦେଇଦେବୁ ଖାଇବାକୁ। ପକା ନା, ଯା ଆସେ ଆ।
ନେଇକି ଦଉନୁ।
ଭାତ ଦେଲୁ?
ଭାତ ଡାଲି।
ଆଉ ମୁଁ ଠୁଙ୍ଗା ଫୁଙ୍ଗା କିଛି ପାଇଲିନି, ସେ ଏଥିରେ ପକେଇକି ଖାଇଦେବ। କାହାର ନାଇଟି ଫାଇଟି ଅଛି, ପୁରୁଣା ନାଇଟି?
ଯା ଦବୁ ଯା।
ଏଇଟା କ'ଣ ହେଇଛି କହିଲୁ? ବର୍ଷାରେ ତାର ନାଇଟ୍ଟା ଓଦା ହେଇଯାଇଛି, ଗୋଟେ ଯୋଉ ପିନ୍ଧିକି ଥିଲା।
ବୋଉ ଗୋଟେ ଦେଇଥିଲା, ବୋଉ ଦେଇଥିଲା।
ପୁରୁଣା ପୁରୁଣି ଗାମୁଛା।
ବୋଉ ଗୋଟେ ଦେଇଥିଲା ମେଡିକାଲ ଆଇକି।
ହଁ, ଗାଡ଼ି ଆଉଛି, ଚ। କ'ଣ କରିବା ଆମେ? ତାକୁ ଭୋକ ଲାଗିଲା ହେଲେ ସେ ଯାଇକି ପଳେଇ ଆସିଲା। ଭୋକ ଲାଗିଲା, ସେ ଚାଲିକି ଏପର୍ଯ୍ୟନ୍ତ ପଳେଇ ଆସିଲା।
ଆମ ଛୋଟେ।
ହଁ, ମୁଁ କହିଲି ସେଇଠି ବଇଥା, ନେଇକି ଦବୁ।
ଓ ବଡ଼ି ତରକାରୀ।
ଆମ ଚିକେନ।
ବଡ଼ି ତରକାରୀ, ଭାତ।
ଚିକେନ।
ଆଉ ଶାଗ ଭଜା।
ମୁଁ ଯାଇକି ପଚାରିଲା ଯେ ଭାଇ, ଚିକେନ ଆମ ଘରେ ଆଜି। ମୁଁ କହିଲି ହଉ ତ ଟିକେ ଦବା।
ନାଇଁ, ଦେ, ର ର।
ର ର ର।
ଦେ, ଇଆଡ଼େ ଦେ।
ଦେ ଦେ ଦେ।
ଦେ।
ଏଇଟା ସବୁ ସେ ମନକୁ ସଫା କରିଛି, ତାକୁ କିଏ କହିନାହାନ୍ତି, ସେ ସଫା କରିଛି। ଆଉ ବେଶୀ ଖାଇବା ଦେଲେ ବୋଲିକି ଭିଡ଼ିଓ ମୁଁ କରିବିନି, ମୋତେ ଏରା ଭଲ ଲାଗୁନି କରିବା ପାଇଁ, ଛାଡ଼ିଦିଅ। ଯେତିକି ଦେଖିଲେ ଆପଣମାନେ ସେତିକି। ତ ବର୍ତ୍ତମାନ ଶାନ୍ତିରେ ଖାଇଦିଅନ୍ତୁ, ଆମେ ପଳେଇବା ଏଠୁ। ଚାଲ, ଆମର ଘରକୁ ପଳେଇବା। ଚାଲ। ୟାର ଭାରି ମନ ଦୁଃଖ ହେଉଛି।
ଖାଇଦେଇନ।
ତୋର ଭାରି ମନ ଦୁଃଖ ହେଉଛି।
ଉପାଡ଼ିବନି ଆଉ।
ଦେଖ କେମିତି ଦେଖୁଛି।
ଏରା ଉପାଡ଼ିବନି ନା। କଣ ଦରକାର ସଫା କରିବା? କିଛି ଦରକାର ନାହିଁ, ସେ ଦେବେନି।
ସଫା କରିବନି, ସେ ପଇସା ଦେବେନି।
ଖାଇକି ଏଠି ବସି ନଥିଲି।
ସେଠି ଆମର ଯିଏ ବସିଛି ସେ ହେଲା ତା ଭଉଣୀ।
ବାଡ଼ିଆ ବାଡ଼ି କରୁଛି ଆଇ ସେ ଯାଇକି
ଆମ ଦେଇକି ଛାଡ଼ିଦବା, ସେ ଯାଇକି ତା ସାଙ୍ଗେ ବୁଲିବ ଏମିତି। ହବନି ଦେଇ, ଯିବୁ ଯିବୁ ତା ସାଙ୍ଗେ?
ଟିକେ ଖାଇବ ଭଲ।
ଯିବୁ? ବର୍ତ୍ତମାନ ତା ସାଙ୍ଗେ ଦେଇକି ମେଳ କରିଦବା, ସିଏ ଦେଇଯିବ ତା ସାଙ୍ଗେ। ଯାରି।
ଜାରି।
ବୁଲିକି ଖାଇବୁ ଆରାମରେ।
ହଁ, ମା ଠାକୁର ଛାଡ଼ିଦେ।
ଦେଖ ଭାଇ, ସାମ୍ନାରେ କେତେ କାଦୁଅ, ସେଇଥିପାଇଁ ବୋଉ ବାଡ଼ଉଥିଲା ବୋଧେ। ଦେଖ, ପୁରା ଘାଣ୍ଟିକି ତାକୁ କ'ଣ କରିଛି, ଘର ସାମ୍ନାରେ କାଦୁଅ। ସକାଳେ ଗାଧେଇଥିଲା, ପୁଣି ଆଉ ଥରେ ବାଡ଼ିଆ ଖାଇଥିଲା, ସେମିତି କାଦୁଅ ହେଇକି ହଉଥିଲା। ପୁରା ପ୍ୟାଣ୍ଟ ସାର୍ଟ ଖୋଲିକି ପୁରା ଟୋଟାଲ ସେ କାଦୁଅରେ ଗଡୁଥିଲା। ଏଇନେ ଜଷ୍ଟ ବାଡ଼ିଆ ଖାଇଛି। ତତେ ପୁଅ ମନା ହେଲାଟି? ତତେ ମନା ହେଲାଟି? ହଁ।
ମୁଁ ସିନା ଏ ଗୋଡ଼ ଗାଧେଇ ବାଧେଇ ଠିଆ ହେଇଛି ଆଉ ନଙ୍ଗଳା କରିଦେଇଛି। ମୁଁ ସିନା ବାଧିକି ଠିଆ ହେଇଛି।
ତ ମନା ହେଲା କାଦୁଅକୁ ଯିବୁନୁଟି? ହଁ।
କାନରେ ଗଛିଲି, କାନରେ ଉଠିଲି।
ଦେଖ, ଲୁଚିଗଲା। କବି।
ଦିଦି।
କବି।
ଗେଲୁ ତାଙ୍କର ଏଇ ଦଉଛି, ଗେଲୁ ତାଙ୍କର ଏଇ ଦଉଛି।
ଖାଇଲା ରେ, ଖାଇଲା ରେ।
କେତେ ପକେଇଲୁ? ଭାଙ୍ଗିଦେବେ ହାତ ଅଟୋ ଗେଲ ଦେଖୁଥିଲା। କେତେ ତାଙ୍କ ଗେଲୁ ଘରୁ ବାହାରୁଛି।
ଖା, ବଢିଆ ଖା।
ଆଉ ତାଙ୍କ ଗେଲୁ ବାହାରୁଛି କି ସେ ତାଙ୍କ ଘର ଭିତରେ ପୋକ କାଦୁଅ ହଉଛି, ତୋର ବା ଜର ହଉଛି। ତମର ବାରିରେ କଣ କାମ ଅଛି? ଯାଇ ପକେଇ ଦାଣ୍ଡ ଘାଟ ଏପଟେ, ସେ ଘର ଭିତରେ ବସିବ।
ଭାଇ, ଆମେ ପୁରା ଦିଟା ଜାଗା ବୁଲିକି ଆଇଲୁ, ସିମର ଗୋଟେ ଗାଁ ଆଉ ବଡ଼ ବାଘମାରି ଗୋଟେ ଗାଁ। କୋଉଠି ଆମକୁ ମାଛ ଜମା ମିଳିଲାନି। ଯାଉଛୁ ବାଧ୍ୟ ହେଇକି ଘରକୁ, ଗୋଟେ ଭଲ ଜିନିଷ ନେଇକି ଯାଉଛୁ। ଏଇଟା ଘରେ ଗଲେ ଖାଇବୁ ନା ପୁଅ? ଏଇଟା ଘରେ କହିବୁ କ'ଣ ନେଇକି ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ, ଦେଖ।
ନେଇକି ଯାଉଛୁ ହେଲା କହ।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆମ ସାଙ୍ଗରେ କ'ଣ ଆଣିଛୁ ଆମ ପୁଅ କହିବ। ପୁଅ।
ଆମେ ଆଣିଛୁ ବିରିୟାନୀ।
ଏ ଚାଲ ଦେଇ, ଥାଳିରେ ଆଣ, ଚାଲ ଖାଇବା।
ମୁଁ ଖାଇବିନି।
ଯାଇଥିଲୁ ବାଘମାରି ମାଛ ଆଣିବା ପାଇଁ, କିନ୍ତୁ କୋଉଠି ମାଛ ମିଳିଲାନି, ସିମରେ ମିଳିଲାନି କି ବାଘମାରେ। ଆଉ ବିରିୟାନୀଟା ଆଣିକି ଆଇଲୁ। ବାଘମାରିରେ ପୁରା ବଢିଆ ବିରିୟାନୀ ହୁଏ। ଆଉ ବାଟରେ ଗଲା ଆସିକି ହେବି ବାସ୍ନା ହେଲା, ମୁଁ କହିଲି ଚାଲ ଖାଇଦେବା, ଦେ ଖାଇବା। ବର୍ତ୍ତମାନ ଘରେ କେହି ନାହାନ୍ତି, ବୋଉ ଆମର ପୋଖରୀ ଯାଇଛି, ସବୁଆଡ଼େ ଅନ୍ଧାର। ଆଉ ଆମେ ଏଇନେ ବାହାର କରିକି ଖାଇବା, ବାହାର ଖାଇଦେବା, ଘରେ ପକେଇବାନି ହେଲା।
ଏଇଟା ଖାଇବା। ହଁ।
ହୁଁ। କେଡ଼େ ବଡ଼ ଥାଳି ଆଣୁଛି ସେ।
ଭିକ ଦିଅ, ଭିକ, ଭିକ ଦିଅ, ଭିକ ଦିଅ।
ଭିକ ଦିଅ, ମୁଁ ଭିକାରୀ, ଭିକ ଦିଅ।
କ'ଣ ବାହାରିଲା ଆମର?
ବିରିୟାନୀ ବାହାରିଲାନି।
ବିରିୟାନୀ ଆଉ ଥିବ ତା ଦେହରେ, ଢାଳିବନି। ହଁ, ଏଇଟା ଦେ, ଗୋଟେ ଛୋଟ ଥାଳିଆଟା ଆଣିବୁ। ଇଏ ଆମର ଏଇଟା କ'ଣ ଦହି ପାଣି ନା କ'ଣ? ହଉ, ରବର ଖୋଲ। ବର୍ତ୍ତମାନ ଆମର ବିରିୟାନୀ ବାହାରିଲା। ଓ ମସଲା ଏ କଲର ନାହିଁ। ଏ ଅଳ୍ପ ଦେଇଛି ରେ ପୁଅ, ଠକିଦେଲା ଆମକୁ, ଠକିଦେଲା।
କିଏ?
ସେ ଠକିଦେଲା।
କିଏ?
ଏଥିରେ କଲର ନାହିଁ ବିରିୟାନୀ। ଏଇଟା ଯୋଉ ତଳେ ଥିଲା ବୋଧେ ଏଇଟା ଦେଇଛି। ଅଣ୍ଡା ଛଡ଼େଇ ପାରୁଛୁ? ଛଡ଼େଇ ଦଉଛୁ କି ରେ? ଖାଇବୁ ଅଣ୍ଡା? ତୋର କୁଣ୍ଡିଆ ହଉଛି ବା।
କୁଣ୍ଡ।
ହଉ।
ଖାଇବା।
ଖା ଭାଇ। ବିରିୟାନୀ କଲର ନାହିଁ। ଏଇଟା ଶେଷକୁ ଲାଷ୍ଟ ବଳିଥିଲା ବୋଧେ, ଏଇଟା ଦେଲା। କଲର ନାହିଁ, ଭଲ ଲାଗୁଛି କିନ୍ତୁ ଟେଷ୍ଟ ନା ପୁଅ? ଭଲ ଲାଗୁନି? ଭଲ ଲାଗୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।